ତମର ସମ୍ବନ୍ଧ ରହିବ ନାହିଁ, ମିଳନ ହେବ ନାହିଁ। ରାତ୍ରି ହେଲେ ଆରପଟ କୂଳରେ ଚକ୍ରବାକୀ, ଏପଟ କୂଳରେ ଚକ୍ରବାକ ପକ୍ଷୀ ଥିବ। ଆଉ ଦିନରେ ତୁମର ରତୁକ୍ରୀଡ଼ାରେ ରତିକ୍ରୀଡ଼ା ହେଲେ ମୂର୍ଦ୍ଧା ଫାଟ ଯିବ। ଚକ୍ରବାକ ପକ୍ଷୀକୁ କହିଲା, ଦିବସରେ ତମେ ମୂର୍ଦ୍ଧା ଫାଟ ହେବ ଋତୁକ୍ରୀଡ଼ା କଲେ, ଆଉ ତମର ସଂଯୋଗ ହେବ ଅବଶ୍ୟ ସନ୍ଧ୍ୟା ସମୟରେ, କିନ୍ତୁ ରାତ୍ରିରେ ସେପଟ କୂଳରେ ଚକ୍ରବାକ ପକ୍ଷୀ ରହିଥିବ, ଏପଟେ ଚକ୍ରବାକୀ ଥିବ, ବିଚ୍ଛେଦ ହେବ। ତେଣୁ ଏଇ ଅଭିଶାପ ଦେଲେ ରାମଚନ୍ଦ୍ର ମହାପ୍ରଭୁ ଚକ୍ରବାକ ପକ୍ଷୀକୁ ଛାଡ଼। ତେଣୁ ଖୋଜି ଖୋଜି କବନ୍ଧ ଶବରୀ ମୋକ୍ଷଣ କଥା, ରାମଙ୍କ ସହିତ ଗୋପାଳଙ୍କର ଭେଟ। ଖୋଜି ଖୋଜି ବୁଲୁଛନ୍ତି ବନ ପାହାଡ଼ ପର୍ବତ ନେଇ ଖୋଜୁଛନ୍ତି ସୀତାଙ୍କୁ। ଏଇ ସେ କବନ୍ଧ ରାକ୍ଷସ, ତାକୁ ମୋକ୍ଷଣ ଦେବେ। ଆଉ ପୂର୍ବ ସାପରୁ କୋଣ ରୂପକୁ ବହିଣ ପଥେ ରହିଥିଲା ତହିଁ ଗନ୍ଧର୍ବ ଏକ ଜାଣ। ଅଭିଳାଷ ତାର ଶେଷ କାଳ ଆସି ହେଲା, ରଘୁନାଥଙ୍କୁ ସେ ପଥ ମଧ୍ୟରେ ଭେଟିଲା। ତାର ହସ୍ତ ବିସ୍ତାରିତ 12 କ୍ରୋଶ ଯାଏ, ଯାହାତରେ ତାକୁ ଖରେ ପାଟିରେ ପକାଏ। କବନ୍ଧ ରାକ୍ଷସ ଥିଲା, ସେ ସ୍ୱର୍ଗର ଜଣେ ଗନ୍ଧର୍ବ ଅଭିଶାପ ପାଇ ଆସିଥିଲା। ତେଣୁ ସେ କବନ୍ଧ ତାର ହେଉଛି 12 ହାତ ଯୋଜନ ପର୍ଯ୍ୟନ୍ତ ତାର ହାତ ବଢ଼େଇବ, ଯେଉଁ ଜୀବଜନ୍ତୁ ପାଇବ ଟାଣି ଆଣିବ ଖାଏ। ଏଇଭଳି ସମୟରେ ରାମ ଯାଉଁ ଯାଉଁ ତାକୁ ଧଇଲା ଦୈତ୍ୟ। ବଣରେ ତ ଯାଉଛନ୍ତି ରାମ ଲକ୍ଷ୍ମଣ ଖୋଜୁଛନ୍ତି, ଦୈତ୍ୟ ଧଇଲା ରାମକୁ, ଧଇଲା ଟାଣି ଆଣିଲା ଖାଇବା ସକାଶେ କବନ୍ଧ। ରାମଚନ୍ଦ୍ର ମହାପ୍ରଭୁ ଶରାଘାତ କରି କବନ୍ଧକୁ ମାଇଲେ। ତାକୁ ବଧେ ଦୟାନିଧି କରିଦେଲେ ମୁକ୍ତ, ନିଜ ରୂପ ଧରି ଝପ ବାରତା କହିଲା। ଅଭିଳାଷ କରି ଶେଷ ସ୍ୱର୍ଗପୁରେ ଗଲା। କବନ୍ଧ ଯେତେବେଳେ ମୁକ୍ତି ପାଇଲା, କହିଲା ପ୍ରଭୁ ମୁଁ ଆଜି ମୁକ୍ତି ପାଇଲେ, ଆଉ ଯେଉଁ ସୀତାଙ୍କୁ ତୁମେ ଖୋଜୁଛ ମୁଁ ଜାଣିଛି। ସିଏ କହିଲା ଏ ଲଙ୍କାଧିପତି ରାବଣ ସୀତାଙ୍କୁ ଆକାଶ ମାର୍ଗରେ ଯାଉଥିଲା, ସବୁ ଦେଖିଛି। ଚାପଧାରୀ ଅନୁସାରେ ତ୍ରିପତି ସରବରୀ ଥିଲା, ଚାହିଁ ତାକୁ ଯାଇ ଭେଟେ ବୀରାଧାରେ। ଋଷିବର ମାତଙ୍ଗର ଶିଷ୍ୟ ଯେ ଅଟଇ, ରାମ ଆଗମନ ବେଗ ଜାଣିଲା କସେଇ। ରାମ ନାମର ମହାତ୍ମା ଅପୂର୍ବ ମାଧୁରୀ, ସେ ପବିତ୍ର କି ଜାତି ଥିଲେ କହି। କରେ ତୀର୍ଥ କରି ତପଚାରେ ମାତଙ୍ଗ ଯେ ଗଲେ ଆଶ୍ରମ ଥିଲା ହାବାରେ। ସେ ତ୍ରିପତି ଭଲେ ରାମ ରାମ ବିଶ୍ରାମ କରଇ ଭଜନ। କେବେ ଦେଖା ଦେଖେ ସେ ଶ୍ରୀ ରଘୁନନ୍ଦନ, ଯେତେବେଳେ କାନ୍ଦିଗଲେ ରାବଣ ରଥରେ, ମହାମାଇ ବହି ଦେଇ ଆକାଶ ମାର୍ଗରେ। କି କବନ୍ଧ ଏକଥା କହୁଛି ରାମଙ୍କ ପାଖରେ, ରାମ ରାମ ବିଶ୍ରାମ କରଇ ଭଜନ, କେବେ ଦେଖାଦେବ ସଖା ଶ୍ରୀ ରଘୁନନ୍ଦନ। ଯେତେବେଳେ କାନ୍ଦିଗଲେ ରାବଣ ରଥରେ, ମହାମାଇ ବୈଦେହୀ ଆକାଶ ମାର୍ଗରେ। ତାହା ଶୁଣି ଶବରଣୀ ସାଧନାର ବଳେ ସର୍ବତଥ୍ୟକୁ ପ୍ରାପ୍ତ ହୋଇଲା ତତ୍କାଳେ। ଗଲା ଜାଣି ରଘୁମଣି ଆସି ମୋ ପାଶେ, କହିଛନ୍ତି ଗୁରୁଜତେ ମୋତେ ଯେ ବିଶ୍ୱାସ। ଏ କଥାଟାକୁ ଲେଖିଛି ବାଲ୍ମୀକି ରାମାୟଣରେ ଶରଭଙ୍ଗ ଋଷି କଥା। ଶରଭଙ୍ଗ ଋଷିଙ୍କ ଆଶ୍ରମରେ ସର୍ବଣା ବୋଲି ଗୋଟେ ଶବରୀ ଥିଲା, ବୁଝିଲ। ଶରଭଙ୍ଗ ଋଷିଙ୍କର ଯେ ମହାପ୍ରୟାଣ ହେଲା, ରାମଙ୍କୁ ଦେଖି ତ ମହାପ୍ରୟାଣ ହେଲା ପରେ ସେ ଶ୍ରବଣା ଶବରୀ ସେହି ଆଶ୍ରମରେ ଥାଆନ୍ତି, ଶରଭଙ୍ଗ ଋଷିଙ୍କ ଆଶ୍ରମରେ।
ଶରଭଙ୍ଗ ଋଷି କହିଥିଲେ ଯେ ସର୍ବଣା, ଦିନେ ନା ଦିନେ ତୁ ରାମଚନ୍ଦ୍ରକୁ ଦର୍ଶନ କରିବୁ। ଶରଭଙ୍ଗ ଋଷି ଗଲା ମଲା ପରେ ସେ ସର୍ବଣା ସର୍ବରୀ ଶରଭଙ୍ଗ ଋଷିଙ୍କ ରହିକି ପ୍ରତିଦିନ ଫଳ ପୁଷ୍ପ ସବୁ ଆଣେ। ପ୍ରଭୁ ମୋର କେଉଁଦିନ ଆସିବେ ଏ ଆଶ୍ରମକୁ, ମୋର ଦେଖାହେବ, ସବୁଦିନ ଆଣେ ଅଛି। ତେଣୁ ସେଇ କଥା ଏଠି ତାକୁ ଗୋଟେ ବୁଲେଇବାକି ଅଲଗା ପରେ ଲେଖି ଦେଉଛି, ସେ ପଡ଼ିବ ସେ କଥା ଛାଡ଼। ତେଣୁ ଏ ହୈମବତୀ ପାର୍ବତୀଙ୍କ ଆଗରେ ଶିବଶଙ୍କର କହୁଛନ୍ତି ଗୁରୁଜାତି ମୋତେ ଯେ ବିଶ୍ୱାସେ ଶୁଣ ସତୀ ହୈମବତୀ ରାବଣ ଉଦ୍ଦେଶ୍ୟେ ସୀତା ହୃତି କାରଣ ତ ଫେଡ଼ତା ସନ୍ଦେଶ ରାମରାଣୀ ସ୍ୱୟଂ ପୁଣି ବରୁଣ ଦୁଲାଣୀ। ବରୁଣ ଦୁଲାଣୀ କ'ଣ ସୀତା? ପୃଥିବୀ ସୂତା, ବରୁଣ ଦୁଲାଣୀ ହେଉଛନ୍ତି ମା ଲକ୍ଷ୍ମୀ। ଅବତାର ନେଇଥାନ୍ତି, କିନ୍ତୁ ଯୋଉଟା ଯୋଉଟା ପ୍ରଯୁଜ୍ୟ ଲେଖିବା ନା। ଧରିତ୍ରୀ ମା ଭୂମି ସୂତା, ଭୂମିରୁ ସେ ଉତ୍ପନ୍ନ ହେଇଛି, ଭୂମି ସୂତା। ଆଉ ବରୁଣ ସୂତା କେମିତି କହିବା? ବରୁଣ ସୂତା ଲକ୍ଷ୍ମୀଙ୍କୁ କହିବା। ରାମରାଣୀ ସ୍ୱୟଂ ପୁଣି ବରୁଣ ଦୁଲାଣୀ, ରାମରାୟ ସ୍ୱୟଂ ପୁଣି ଶଙ୍ଖ ଚକ୍ର ପାଣି, ଏହା ଜାଣି ବିଂଶ ପାଣି କରିଲା ବିଚାର। ଏକା ମୁଁ ତ ଡାକିଲେ ତ ନ ଶୁଣେ ଠାକୁର, ତିନି କ୍ଷିତିକି ପ୍ରାପତ ଦଣ୍ଡନୀୟ କଲେ, ରଖ ରଖ ପଦ୍ମକୁ ଡାକିବେ ସକଳେ। ସ୍ୱର୍ଗେ ସୁର ମର୍ତ୍ତ୍ୟ ନର ପାତାଳରେ ନାଗେ, ଋଷିଗଣ ବନେ ପୁଣ ଡାକ ଦେବେ ବେଗେ। ଦଶ ମୁଖେ ଡାକୁ ସୁଖେ ନ ଆସନ୍ତି ସେହି, କୋଟି କୋଟି ଡାକିଲେ ନିନ ପାରିବେ ରହେ। କରି ଶୂନ୍ୟ ସିଂହାସନ ବୈକୁଣ୍ଠର ଜାଣ, ହେବ ଦେଇ ମୋକ୍ଷ ପାଇଁ ମୋହର ତତ୍କ୍ଷଣ। ରାବଣ ଚିନ୍ତା କରୁଛି ଯେ ସୀତାଙ୍କୁ ନେଇକି ଅଶୋକ ବାଟିକାରେ ରଖିବି, ମୁଁ ଦଶ ମୁଖରେ ଡାକିଲେ ତ ପ୍ରଭୁ ଶୁଣିବେ ନାହିଁ, ଋଷିମାନଙ୍କୁ ମୁଁ ଅତ୍ୟାଚାର କଲେ ସେ ବିକଳରେ ପ୍ରଭୁଙ୍କୁ ଡାକିବେ, ରକ୍ଷା କର ରକ୍ଷା କର ହେ। ଗୋଟେ ହଜାର ହଜାର ମୁନି ଋଷି ଯେତେବେଳେ ଡାକିବେ, ପ୍ରଭୁଙ୍କର ନିଦ୍ରା ଭାଙ୍ଗିବ, ବୈକୁଣ୍ଠପୁରକୁ ଶୁଣିବ ଡାକ ବାଜିବ, ଯାହାଫଳରେ ପ୍ରଭୁ ସ୍ୱୟଂ ନାରାୟଣ ବୈକୁଣ୍ଠ ଛାଡ଼ିକି ଆସିବେ ଏବଂ ମୋତେ ବି ମୋକ୍ଷ ପ୍ରାପ୍ତି କରିବେ, ସାଧୁ ସନ୍ତକୁ ସଂସ୍ଥାପନା କରିବେ, ଧର୍ମ ରକ୍ଷା କରିବେ। ଏକଥା ରାବଣ ବି ଚିନ୍ତା କରୁଛି। କହିଲା ମୁଁ ମାଆକୁ ଆଣିଛି, ପିତା ପଛେ ପଛେ ଆସି ପହଞ୍ଚିବେ, ଏଠି ଖୋଜି ଖୋଜି ସେ ପହଞ୍ଚିବେ। ଆ ହେବା ଦେଇ ମୋକ୍ଷ ପାଇଁ ମୋହର ତତ୍କ୍ଷଣ। ବାଚସ୍ପତି ମାଗିଛନ୍ତି ଅନେକ ପତିତ ରହିଛନ୍ତି, ହେବେ ମୁକ୍ତ ଦର୍ଶନ ଭୂନାଥ। ରାମ ନାରେ ଯେବେ ହରି ଆଣିବେ ରଥରେ, ହୋଏ ଛନ୍ନ ସେ କ୍ରନ୍ଦନ କରିବେ ଶୂନ୍ୟରେ। ରାମ ରାମ ଶବ୍ଦ ଶୂନ୍ୟ ମାର୍ଗରୁ ଶୁଭିବ, ଜଳସ୍ଥଳ ଯେ କନ୍ଦର ଚମକେ ପଡ଼େବ। ଯିଏ ଯହିଁ ଥିବେ ରହି ପ୍ରଭୁଙ୍କୁ ଆଶ୍ରିତ, ତାହା ଶୁଣି ମୁକ୍ତି ପୁଣି ହୋଇବେ ପତିତ। ସେ ସନ୍ଦେଶ ଅଭିଳାଷ ପୂର୍ଣ୍ଣ କେଉଁଥିବ, ଶୂନ୍ୟବାଣୀ ରାମ ଶୁଣି ଚେତନା ପାଇବ। ଅନୁସରି ଚାପଧାରୀ ମାର୍ଗକୁ ଚାହିଁବ, ଦର୍ଶନ ରଘୁନାନ କରେ ମୁକ୍ତ ହେବ। ବହୁ ଗୁଣକୁ ଧାରଣ କଲେ ସୁଧା ରାମ, ପତ୍ନୀ ସ୍ନେହ ଭ୍ରାତୃ ସ୍ନେହ ଥିଲା ତଉ ତହମ। ପାଇ ଦେଖା ସୂର୍ପଣଖା ଏହି ତଥ୍ୟ ବାହାରି, ଭାଇ ଆଗେ ତା ପ୍ରସଙ୍ଗେ କହିଲା ବେଚାରେ। ଏ କାରଣ ରାବଣ ସୀତା ହରି ନେଲା, ସୀତା ମୁଖେ ନାମାମୃତ ସଭିଙ୍କୁ ବାଣ୍ଟିଲା। ସେହି ଦିନରୁ ବାହନ ଥିଲେ ଜଇଁ ଯେହେ ରଘୁନାଥଙ୍କ ପଥ ବସିଲେ ଚାହିଁ ଭାର୍ଯ୍ୟା ଅପମାନ ନୃପ ରାବଣ ମାରଣୀ।
ଆସିବେ ତ ସୀତାକାନ୍ତ ତୋଷ ହେଲେ ମନେ। ସୀତା ଚୋରିରୁ ସର୍ବରି ରାମ ଧ୍ୱନି ଶୁଣି ସୁରଶାଳ ପକ୍ୱ ଫଳ ଗୋଟି ଗୋଟି ଆଣି ସ୍ୱାଦୁ ଚାଖିଥିଲା ରଖି ଯତ୍ନରେ ସାଇତି ଦେଉ ଦେଉ ରଘୁନାହା ଭୁଞ୍ଜି ହେଲେ ଶାନ୍ତି। ବାର୍ତ୍ତା କହିବେ କେ ସେ ଅନଳେ ପଶିଣ, ଅଭିଳାଷ ହେଉ ଶେଷ ସ୍ୱର୍ଗ ଗଲା ପୁଣ। ରାମ ଗଲେ ପ୍ରବେଶିଲେ ଗୋପାଳ ଗୋଷ୍ଠରେ, ତୃଷାତୁର ଆତୁର ହୋଇଣ ମନରେ। କ୍ଷୀର ପାନ କରେ ପୁଣ ତୃଷା ନିବାହାରେ ହେଲେ, ପ୍ରଭାକର ଗୋପାଳ ରହ ବରଦାତା ହେଲେ। ହଁ, ରାମ ଅଛି। ଗୋପାଳ ଗୋଷ୍ଠରେ ଯାଇ ପହଞ୍ଚିଗଲେ। ଖୋଜି ଖୋଜି ଶରଭଙ୍ଗ ଋଷିକ ଶରବଣାର ମୁକ୍ତି ଦେଲେ। ସବୁଦିନ ଯେଉଁ ପାଚିଲା ଫଳ ନେଇ ଫଳ ପ୍ରଭୁଙ୍କୁ ଦର୍ଶନ କଲା, ମୁକ୍ତି ପାଇଲା। ପରସରେ ଟିକେ ଟିକେ ଏଠି ଦେଇଛି, ସେମିତି କିଛି ନାହିଁ। ଗୋପାଳ ଗୋଷ୍ଠୀରେ ପହଞ୍ଚିଗଲେ। ଗୋପାଳ ଘର ତ କ୍ଷୀର ଦୁହାଁ ହେଉଛି। ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ, ଇଏ ହେଉଛି ଗୋପାଳଙ୍କର ସଦନ, ଗୋପାଳଙ୍କର ଗୃହ। ଏଟା ବହୁତ କ୍ଷୀର ଫୀର ଦେଉଥିବେ ତାଙ୍କ ଗାଈ। ମୋତେ ଭାରି ଭୋକ ଲାଗିଲାଣି, ଆଉ ଚାଲେ ଗୋପାଳ ଗୋଷ୍ଠକୁ ଯିବା, ଗୋପାଳଙ୍କ ଘରେ କିଛି ମାଗିବା, କ୍ଷୀର ଫୀର ଦେବେ ଖାଇବା, ଭାରି ଭୋକ କଲାଣି। ଲକ୍ଷ୍ମଣକୁ ରାମଚନ୍ଦ୍ର କହିଲେ। ତେଣୁ ରାମ ଲକ୍ଷ୍ମଣ ଗୋପାଳ ଗୋଷ୍ଠରେ ଯାଇ ପହଞ୍ଚିଗଲେ। ପ୍ରଭାକର ଗୋପାଳ ତା ନାଁ। ସେ ଅଭିବାହୀ ଥିଲା ସେ ଜଗତ ଜରତ ଗୋପାଳ ଋଷିବର ମାତଙ୍ଗର ପାଇ ଶିକ୍ଷା ବଳ ବିଚାର ରମା ସାଇଁ ନୋହିଲେ ମୋ ପୁତ୍ର ଅନ୍ୟ ପୁତ୍ର କିଛି ତ କାରଣ ନାହିଁ ତ ପୁରାଣ ସୁବେହାର ଆଶ୍ରମରେ ଶୁଣିଥିଲା ଚାହିଁବର ସେ ମାଗିଲା କ୍ଷଣି। ରାମଚନ୍ଦ୍ର ବୋଲେ ନନ୍ଦ ନାମ ଦ୍ୱାପରରେ ବହିରାଜା ହେବୁ ଯାହା ଯା ଗୋପ ନଗରରେ। ରାମଚନ୍ଦ୍ରଙ୍କୁ ଏଠି ଅଲଗା ପ୍ରକାର ଦେଇଛି, ବାଲ୍ମୀକି ରାମାୟଣ ଅଲଗା ପ୍ରକାର। ତେଣୁ କ୍ଷୀର ଖାଇଲେ ଗୋପାଳ ମାଗୁଛନ୍ତି, କ୍ଷୀର ତ ଖାଇଲ, ପାଉନା ପଇସାଟା ଦିଅ। ରାମଚନ୍ଦ୍ର ମହାପ୍ରଭୁ, ଆମ ତ ପାଖରେ କିଛି ନାହିଁ, ବନବାସୀ, ଆମେ କ'ଣ ଦେବୁ? କହିଲା ନା, କ୍ଷୀର ତ ଭଲ ଖାଇଗଲ, ପଇସା ଦେଲାକୁ ତ ନାହିଁ ପାଖରେ କହୁଛ, ମୁଁ ଆଜି ଛାଡ଼ିବିନି ନା। ଆଙ୍ଗୁଳୁ ରତ୍ନମୁଦି ଭାଗ କରିଲେ ରାମଚନ୍ଦ୍ର, ଅଙ୍ଗୁଳରୁ ରତ୍ନମୁଦି ଭାଗ କରିକି ସେ ଗୋପାଳକୁ ଦେଲେ। କହିଲା ଏ ରଖିତା, ଯେଉଁଦିନ ତ ସୁଜି ଦେମି ଏ ରତ୍ନ ଆଙ୍ଗୁଳି ମୁଦିଟା ମୁଁ ନେବି। ଗୋପାଳ ଆଉ ଦେଲେନି କ୍ଷୀର, ବନ୍ଧା ରଖିଲେ ମୁଦିଟାକୁ। ରାମଚନ୍ଦ୍ରଙ୍କ ଠାରୁ ମୁଦିଟାକୁ ରଖିକି କ୍ଷୀର ଦେଲେ, କ୍ଷୀର ପିଇକି ଗଲେ। କ୍ଷୀର ପିଇକି ଯାଇସାରିଲା ପରେ ଗୋପାଳ ଭାବୁଛି, ଆରେ ପୁଅମାନେ ଆସିଥିଲେ କ୍ଷୀର ଟିକେ ଖାଇଲେ, ମୁଁ ଚଣ୍ଡାଳ କ'ଣ କଲି, ତାଙ୍କଠାରୁ ମୁଦିଟା ରଖିଲି। ନା ନା ରେ, ଆରେ ପୁଅ ଶୁଣରେ ଶୁଣ, ଡାକିଲା ପଛରୁ। ରାମଚନ୍ଦ୍ର ଅନେଇଦେଲେ, କାନ୍ଦୁଛି ଧାର ଧାର ହେଇକି ଗୋପାଳ। କହିଲା ପୁଅରେ କ'ଣ ବା କହିଦେଲେ କଥା ବୁଢ଼ା ଲୋକ କିଛି ଜାଣିପାରିଲେନି। ପୁଅଟା ଯଦି କ୍ଷୀର ଖାଇଲ ଖାଇଲ, ଆଉ ମୁଦ୍ରିକାଟା ନେଇଯା, ମୋର ମୁଦ୍ରିକା ଦରକାର ନାହିଁ, ମୋ ପୁଅ ଖାଇଥାନ୍ତା, ନହେଲେ ତମେ ବୋଲେ ମୋର ପୁଅ ଭଳି। ଶ୍ରଦ୍ଧାରେ ଡାକିଲା, କାନ୍ଦି ପକଉଛି, ଡାକିଲା। ରାମଚନ୍ଦ୍ର ମହାପ୍ରଭୁ ତରଳି ଗଲେ। ପ୍ରଭୁ ଭକ୍ତର ନିବେଦନ ଶୁଣି ପହଞ୍ଚିଗଲେ। ରେ ଏଇ ବର ଦେଲେ, ରେ ଗୋପାଳ, ତୁ ଆଜି କ୍ଷୀର ଦାନ କଲୁ, ମୁଁ ଆତ୍ମଶାନ୍ତି କରି ଖାଇଲି, ମୁଁ ଏହି ବରଦାନ କରି ଯାଉଛି, ତୁ ଦ୍ୱାପର ଯୁଗରେ, ତୁ ତ ଆଜି ଗୋପାଳ, ତୁ ନନ୍ଦ ରାଜା ହବୁ, ତୋରି ପୁଅ ରୂପରେ ମୁଁ ତୋରି ଗୃହରେ ବଢ଼ିବି। ସେ ଦ୍ୱାପର ଯୁଗକୁ ଅନେତା, ବର୍ତ୍ତମାନ ତ ତ୍ରେତୀୟା ଯୁଗ, ସେ ଦ୍ୱାପର ଯୁଗରେ ହେ ତୁ ନନ୍ଦ ବୁଢ଼ା ହବୁ, ନନ୍ଦ ରାଜା ଘରେ ନନ୍ଦ ତୋର କେତେ ଗୋ ସମ୍ପଦ ଥିବ, ମୁଁ ସେଇ ଗୋପାଳ ନଗରେ ବଢ଼େଇବି, କେତେ କ୍ଷୀର ଦହି ଲବଣୀ ଖାଇବି, ତୋର ମନସ୍କାମନା ପୂର୍ଣ୍ଣ କରିବି। ଏଇ କଥା ବରଦାନ କରି ରାମଚନ୍ଦ୍ର ମହାପ୍ରଭୁ ଚାଲିଗଲେ। ବହି ରାଜା ହେବୁ ଯା ଗୋପାନ ଗରରେ, ରାମଚନ୍ଦ୍ର ବୋଲେ ନନ୍ଦ ନାମ ଦ୍ୱାପରରେ, ନୋହିବେ ଅନ୍ୟ ସୁତ ମୁହିଁ ହେବି ସୁତ। ତୋହର କେହି ପୁଅ ନାତି କିଛି ରହିବେ ନାହିଁ, ମୋତେ ପୁଅ ଭଳି ତୁ ପାଇବୁ ପରଶେଷରେ। କେବଳ ହେବ ତାତ ହେବେ ତ ପାଳିତ ସୋମବତୀ ଅଂଶେ ଖ୍ୟାତେ କୈକେୟୀ ରାଣୀ ସେଇ ସିଧା ଯେ ଯଶୋଦା ନାମେ ତୋ ଘରଣୀ। କହିଲା ଯେଉଁ କୈକେୟୀ ମାତା ମୋତେ ଭଲ ପାଉଛି, ତ୍ରେତୟା ଯୁଗରେ କୈକେୟୀ କୌଶଲ୍ୟା ଭଲ ପାଆନ୍ତିନି ରାମକୁ, ଭଲ ପାଏ କୈକେୟୀ। ମୁଁ କହେ କୈକେୟୀ କି ମା, ସେ ହେବ ଦ୍ୱାପରେ ଯଶୋମତୀ। ମାକୁ ସ୍ଥାନ ଉଚ୍ଚ ସ୍ଥାନ ଦେମି, ସେ ହେବ ଯଶୋଦା ହେବ, ମା କୈକେୟୀ ହେବ ଯଶୋଦା। ହେବ ସୀତା ସେ ଯଶୋଦା ନାମେ ତୋ ଘରଣୀ। ତୁ ତ ନନ୍ଦ ହେଇଥିବୁ, କୈକେୟୀ ମାତା ହେବେ ଯଶୋଦା। ତୁ ଆଦିତ୍ୟ ଅଂଶେ ଜାତ ନନ୍ଦ ବୋଲାଇବୁ, ହେବ ପ୍ରାପ୍ତ ବାଞ୍ଛିତ ଫଳ ତୁ ପାଇବୁ। ସେ ଗୋପାଳ ରଘୁବାଳ ବଚନକୁ ଶୁଣି ହେଲା ଖୁସି ଅଭିଳାଷୀ ଦ୍ୱାପରକୁ ଜାଣି। ବେନି ଭାଇ ପଥ ଭାଇ ତହୁଁ ଚଳିଗଲେ। ଶ୍ରୀ ରାଘବ ଯେ କଦମ୍ବ ବୃକ୍ଷକ ଦେଖିଲେ, ପୁଷ୍ପ ତୋଳେ ମନେ ଭାଳେ କମ୍ପେ ଛିଣ୍ଡାଇଲେ, ଡେମ୍ଫେ ଛିଣ୍ଡାଇଲେ। ଛିଣ୍ଡିଥିବା ସ୍ଥାନକୁ ଯେ ଖୋଜି ନ ପାଇଲେ, ଦେଖିଲେ ଗୋଟେ ବିରାଟ ବଡ଼ କଦମ୍ବ ଗଛ, ଫୁଲ ଫୁଟିଛି, ତୋଳିଲେ ଫୁଲ, ଡେମ୍ଫି ନଗେଇ ଫୁଲ ତୋଳିଲା ପରେ ଫୁଲ ତଳେ ପଡ଼ିଗଲା ପରେ ଦେଖିଲା ଫୁଲ କୁଆଡ଼େ ଗଲା। ଛିଣ୍ଡିଥିବା ସ୍ଥାନକୁ ଯେ ଖୋଜି ନ ପାଇଲେ, କହୁଥାନ୍ତି ସୌମିତ୍ରୀ ସୀତା ଏହିପରି ହେଲା ଦେଖ ଚନ୍ଦ୍ରମୁଖୀ ଲୁଚାଇଣ ଗୋରି। ସୌମିତ୍ରୀ ଲକ୍ଷ୍ମଣ ଥିଲେ, ଭାଇ ଏ ସୀତାଙ୍କର ବିଚ୍ଛେଦରେ ତମେ ମତି ଭ୍ରମ ହେଇଗଲାଣି, ଡେଫିନଗା ଫୁଲଟାକୁ ଛିଣ୍ଡେଇକି ଧରିକି ତଳେ ପଡ଼ିଯାଇଛି, ତମେ ଖୋଜୁଛ ଫୁଲ କୁଆଡ଼େ ଗଲା। ହେଲା ଦେଖ ଚନ୍ଦ୍ର ଲୁଚାଇଣ ଗୋରି ରଘୁନାଥ ଭୂବତ ବ୍ୟତିକ୍ରମ କରି ପମ୍ପା ସରୋବରେ। ଓ ଆଜି ଏତିକି ସମୟ ହେଲାଣି, ଆଗାମୀ ଅଧ୍ୟାୟରେ ହଉ ଏଠି ଆଜି ବିରତି ଦେବା। ଅଭିବସ୍ୟାପି ରଣେ ଭୃଙ୍ଗମୁନି ରୂପୀ ମତେ ଭ୍ରମ ଯଦି ଶୁଦ୍ଧମଶୁନ୍ଧବାଃ ମମ ଦୋଷ ନୈବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର।